ମୋ ଟିମ୍, ମୁଁ ଯାହା କରିବି, କିଏ କଣ କହୁଛି? ହାର୍ଦ୍ଦିକ ପାଣ୍ଡ୍ୟା ରାଗିଯାଇ ଏମିତି କହିଲେ ସାମ୍ବାଦିକଙ୍କୁ। ଭାରତୀୟ ଦଳ ନ୍ୟୁଜିଲାଣ୍ଡ ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ଟି-20 ଶୃଙ୍ଖଳାକୁ 1-0ରେ ଜିତି ନେଇଛି। ନଭେମ୍ବର 22ରେ ନାପିଆରେ ଖେଳାଯାଇଥିବା ଶେଷ ଟି-20 ମ୍ୟାଚ୍ ବର୍ଷା ଯୋଗୁଁ ଟାଇ ହୋଇଥିଲା। ପ୍ରଥମ ଟି-20 ବର୍ଷା ଯୋଗୁଁ ବାତିଲ ହୋଇଥିବା ବେଳେ ଦ୍ୱିତୀୟ ଟି-20ରେ ଭାରତ ବିଜୟୀ ହୋଇଥିଲା ଏବଂ କାଲି ଖେଳାଯାଇଥିବା ଶେଷ ଟି-20 ଟାଇ ହେବାରୁ ଭାରତ ଟି-20 ଶୃଙ୍ଖଳାକୁ 1-0ରେ ଜିତି ନେଇଛି। କାଲିର ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ପ୍ରଥମେ ବ୍ୟାଟିଂ କରି 19 ଓଭର 4ଟି ବଲରେ 160 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ବର୍ଷା କାରଣରୁ ମ୍ୟାଚ୍ ବନ୍ଦ ହେବା ସମୟରେ ଭାରତ 4 ୱିକେଟ୍ ହରାଇ 75 ରନ୍ କରିଥିଲା। ମ୍ୟାଚ୍ ପରେ ଗଣମାଧ୍ୟମ ପ୍ରଶ୍ନର ଉତ୍ତର ଦେବା ପରେ କ୍ଷୁବ୍ଧ ହୋଇଛନ୍ତି ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା। ଟି-20 ଶୃଙ୍ଖଳା ସମୟରେ ସଞ୍ଜୁ ସାମସନ ଏବଂ ଉମରାନ ମଲିକଙ୍କୁ କାହିଁକି ସୁଯୋଗ ଦିଆଗଲାନି ପ୍ରଶ୍ନକୁ ନେଇ ହାର୍ଦ୍ଦିକ ପାଣ୍ଡ୍ୟା ରାଗି ଯାଇଥିଲେ। ସେ ଜବାବ ଦେଇ କହିଛନ୍ତି, ବାହାରୁ କିଏ କ'ଣ କହୁଛି, ଏହି ସ୍ତରରେ ପହଞ୍ଚିବା ପରେ କୌଣସି ଫରକ ପଡ଼େ ନାହିଁ। ମୋର ଦଳ, କୋଚ୍ ଏବଂ ମୋତେ ଯାହା ଠିକ୍ ଲାଗିବ ଏବଂ ମ୍ୟାଚ୍ରେ ଆମକୁ କେଉଁ ଖେଳାଳି ଦରକାର, ସେହି ହିସାବରେ ଆମେ ଚୂଡ଼ାନ୍ତ ଏକାଦଶ ଚୟନ କରିବୁ। ପରେ ପୁଣି ନିଜ ବୟାନ ସପକ୍ଷରେ ସେ କହିଛନ୍ତି, ଦେଖନ୍ତୁ, ଏବେ ବହୁତ ସମୟ ଅଛି, ସମସ୍ତଙ୍କୁ ସୁଯୋଗ ମିଳିବ ଏବଂ ଯେବେ ବି ସୁଯୋଗ ମିଳିବ ସେମାନଙ୍କୁ ଲମ୍ବା ସମୟ ପର୍ଯ୍ୟନ୍ତ ସୁଯୋଗ ମିଳିବ। ଗୋଟିଏ କଥା ବୁଝିବାକୁ ପଡ଼ିବ ଯେ ଯଦି ବଡ଼ ସିରିଜ୍ ଖେଳାଯିବ ତେବେ ମ୍ୟାଚ୍ ସଂଖ୍ୟା ଅଧିକ ହେବ ଏବଂ ଏଥିରେ କୌଣସି ସନ୍ଦେହ ନାହିଁ ଯେ ଖେଳାଳିଙ୍କୁ ଅଧିକ ସୁଯୋଗ ମିଳିବ। ଏହା ଛୋଟ ସିରିଜ୍ ଥିଲା। ମୁଁ କୌଣସି ବି ଚୂଡ଼ାନ୍ତ ଏକାଦଶରେ ବାରମ୍ବାର ପରିବର୍ତ୍ତନ ଉପରେ ବିଶ୍ୱାସ କରେ ନାହିଁ। ଆଗାମୀ ଦିନରେ ବି ଏହା ଉପରେ ମୁଁ ବିଶ୍ୱାସ କରିବି ନାହିଁ।